ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ଅନ୍ତର୍ଗତ ଭାକୁରଗୁଡ଼ା ଛକ ପାଖ 326 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ସତ୍ୟମ ପ୍ୟାକର୍ସ ଆଣ୍ଡ ମୁଭର୍ସ ନାମକ ଏକ କାର୍ଡବୋର୍ଡ ନିର୍ମାଣ କମ୍ପାନୀରେ ଗତକାଲି ଫେବୃଆରୀ 9 ତାରିଖ ମଧ୍ୟାହ୍ନ ସମୟରେ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି। କେମିତି ନିଆଁ ଲାଗିଲା ସେ ନେଇ କୌଣସି ଠୋସ୍ ଖବର ବର୍ତ୍ତମାନ ସୁଦ୍ଧା ପ୍ରକାଶ ପାଇନାହିଁ। ନମସ୍କାର ଦର୍ଶକ ବନ୍ଧୁ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। କରେଣ୍ଟ ସର୍ଟ ସର୍କିଟରୁ ଏହି ଅଗ୍ନିକାଣ୍ଡ ଘଟିଥିବା କିଛି ଲୋକ କହୁଥିବା ବେଳେ କେତେକ କହୁଛନ୍ତି ମୋଟା ଅଙ୍କର ଇନ୍ସୁରାନ୍ସ ହାତେଇବା ଆଳରେ ଏଭଳି କାଣ୍ଡ ଭିଆଇଥିବା ମଧ୍ୟ ସନ୍ଦେହ କରୁଛନ୍ତି। ଖବରରୁ ଜଣାପଡ଼ିଛି ଯେ କାର୍ଡବୋର୍ଡ ଓ ପେପର ପାଇଁ ବ୍ୟବହୃତ ହେବାକୁ ଥିବା କେମିକାଲ, କାଗଜ ଖଣ୍ଡ, ପଲିଥିନ୍, ଜରି, ଅନେକ କେମିକାଲ ଡବା, କାଗଜ ରୋଲ ସମେତ ଅନେକ ପ୍ଲାଷ୍ଟିକ୍ ସାମଗ୍ରୀ ଜଳି ପୋଡ଼ି ନଷ୍ଟ ହୋଇଯାଇଛି। ଏହା ଆନୁମାନିକ ମୂଲ୍ୟ 1 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି କାରଖାନା ପକ୍ଷରୁ କୁହାଯାଇଛି। ବିଶେଷ କରି ୱେଷ୍ଟେଜ୍ ଜିନିଷ ଏଠାରେ ଅଧିକରୁ ଅଧିକ ଗଦା କରାଯାଉଥିଲା। ସମୟ ଦେଖି ନିକଟରେ ନିଆଁ ଲଗାଯାଇ ତାକୁ ନଷ୍ଟ କରାଯାଉଥିଲା। ବର୍ଷକ ତଳେ କାରଖାନା ପାର୍ଶ୍ୱରେ ନିଆଁ ଲଗାଇ ନଷ୍ଟ କରୁଥିବା ଦେଖି ଗଣମାଧ୍ୟମରେ କିଛି ପ୍ରତିନିଧି ସେତେବେଳେ ତାଗିଦ କରିଥିଲେ, କିନ୍ତୁ ଆଜି ପରିଣାମ ଅଲଗା ଦେଖାଦେଇଛି। ନିଆଁକୁ ଆୟତ୍ତ କରିବା ପାଇଁ ରାୟଗଡ଼ା କଲନରା ଦମକଳ କେନ୍ଦ୍ରର ଅଗ୍ନିଶମ ବାହିନୀଙ୍କ ସମେତ ନିକଟସ୍ଥ କଳକାରଖାନାର ଅଗ୍ନିଶମ ୟୁନିଟ୍ ପହଞ୍ଚି ଦୀର୍ଘ 6 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ କରି ନିଆଁକୁ ଆୟତ୍ତ କରିଥିଲେ। ତେବେ ଏହି ଅଗ୍ନିକାଣ୍ଡରେ କାର୍ଡବୋର୍ଡ ପ୍ରସ୍ତୁତ ବେଳେ ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି ଘଟିଛି। ଘଟଣାସ୍ଥଳରେ ରାୟଗଡ଼ା ଅଗ୍ନିଶମ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି କେଉଁ କାରଣରୁ ନିଆଁ ଲାଗିଛି ତାହାର ତଦନ୍ତ ଜାରି ରଖିଛନ୍ତି। Bureau report, GTV Bharat Odia.